ପ୍ରଦେଶର ଦୁଇ ସମ୍ମାନଜନକ ଆସନ ଆମେଠି ଓ ରାୟବରେଲି ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଦଳର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନିର୍ବାଚନୀ ପଦାର୍ପଣକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଗାନ୍ଧୀ ଭଦ୍ରାଙ୍କୁ ଆମେଠି କିମ୍ବା ରାୟବରେଲିରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ତାଙ୍କ ଅନିଚ୍ଛା ପଛରେ ରହିଛି ବଂଶବାଦ ନେଇ ବିଜେପିର ନିରନ୍ତର ଆକ୍ରମଣ। ଏଣେ ସେ ହାରିଲେ ବି ଅସୁବିଧା, ଜିତିଲେ ବି ଅସୁବିଧା। ହାରିଲେ ଗାନ୍ଧୀ ପରିବାର ପ୍ରତି ଆଉ ଲୋକଙ୍କ ସମର୍ଥନ ନଥିବା ପ୍ରମାଣିତ ହୋଇଯିବ ଏବଂ ଜିତିଲେ ସେ ତାଙ୍କ ଭାଇ ରାହୁଲ ଓ ମା ସୋନିଆ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ ସଂସଦରେ ଦେଖିବାକୁ ମିଳିବ। ଏହାଦ୍ୱାରା ବଂଶବାଦ ରାଜନୀତିକୁ ନେଇ ବିଜେପିର କଟାକ୍ଷ ଆହୁରି ଶାଣିତ ହେବ। ତେବେ ତାଙ୍କର ଏହି ନିଷ୍ପତ୍ତି ଭୋଟରଙ୍କ ମଧ୍ୟରେ ନକାରାତ୍ମକ ଧାରଣା ସୃଷ୍ଟି କରିପାରେ ବୋଲି କିଛି ନେତା ଆଶଙ୍କା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଙ୍ଗଳସୂତ୍ର ଆକ୍ରମଣ ପରେ ଶ୍ରୀମତୀ ଗାନ୍ଧୀ ଭଦ୍ରା ବ୍ୟାପକ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ପ୍ରତିବାଦର ଚେହେରା ପାଲଟିଛନ୍ତି। ଯଦି ସେ ନିର୍ବାଚନ ଲଢ଼ିଥାନ୍ତେ, ତେବେ କଂଗ୍ରେସ ତାଙ୍କ ଷ୍ଟାର ପାୱାରରୁ ଫାଇଦା ପାଇଥାନ୍ତା ବୋଲି ଅନେକ ଅନୁଭବ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ଆମେଠି ନୁହେଁ, ରାୟବରେଲିରୁ ପ୍ରାର୍ଥୀ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ଆମେଠିରୁ ରାୟବରେଲିକୁ ବଦଳାଇବାକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ଦଳର ମୁଖପାତ୍ର ଜୟବୀର ସେରଗିଲ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଦର୍ଶାଉଛି ଯେ କଂଗ୍ରେସରେ ଆତ୍ମବିଶ୍ୱାସର ଅଭାବ ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।